ବିଗତ 24 ବର୍ଷ ଭିତରେ ସେମାନେ ଓଡ଼ିଶାବାସୀଙ୍କ ପାଇଁ କିଛି କଲେ ନାହିଁ। ଯେଉଁଟା କରିବା କଥା, ଏ ସାଦା ଇଲେକ୍ଟ୍ରିକ୍ ଖମ୍ବଟେ କିମ୍ବା ରାସ୍ତାଟେ ପିଚ୍ କରିଦେଲେ ହେଇଯିବ, ଏ କଥା ମୁଁ କହୁନାହିଁ। ସେମିତି କାମ ତ ଗୁଡ଼ାଏ କାମ ହେଇଛି। କେଉଁଠି ରାସ୍ତା ଟିକେ ହେଇଛି, ସେଇଟା ଯିଏ ସରକାର ଥିଲେ ବି କରିପାରିବେ। ଆମେ ଯେଉଁ କଂଗ୍ରେସ ସରକାର ସମୟରେ ଯେତେ ସ୍କୁଲ କରିଥିଲୁ, ତା ଉପରେ ଟିକେ ଟିକେ ରଙ୍ଗ ଦେଇ ଦେଉଛନ୍ତି। ସେ କାମ ଯାକ ସେମାନେ କରୁଛନ୍ତି। ନ୍ୟୁ ପ୍ରୋଜେକ୍ଟ ଓଡ଼ିଶାକୁ କିଛି ଆସିପାରିଲା ନାହିଁ। ବେକାର ଯୁବକମାନଙ୍କ ପାଇଁ ସେମାନେ କିଛି କରିପାରିଲେ ନାହିଁ। ଛାତ୍ରମାନଙ୍କୁ ଏ ପ୍ରକାର ଅବସ୍ଥାରେ ନେଇକି ଥୋଇଦେଲେ ଯେ ଗୋଟେ ନିର୍ବାଚନ ପାଇଁ କରିପାରିଲେନି। ଛାତ୍ରମାନଙ୍କୁ ଡରିଗଲେନି ସେମାନେ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ ନିର୍ବାଚିତ ହେଇକିରି ଆସୁଥିଲେ, ଓଡ଼ିଶା ଯେଉଁ ପ୍ରଡ୍ୟୁସ୍ କରୁଥିଲା ଲିଡରସିପ୍ ଷ୍ଟୁଡେଣ୍ଟ ଲେଭେଲରୁ, ସେସବୁକୁ ମଧ୍ୟ ସେମାନେ ବନ୍ଦ କରିଦେଲେ। ଏକଛତ୍ରବାଦ ଶାସନ, ବିଜେଡ଼ିର ଶାସନ। ତ ଯେଉଁ ସରକାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭୟ କରିଯାଏ, ସେ ସରକାର ପତନ ସୁନିଶ୍ଚିତ ବୋଲିକରି ଆପଣ ଜାଣିଥିବେ। ଏ ହେଉଛି ସଂସାରର ନିୟମ। 130 ମିଶନ କେବେ ବି ଓଡ଼ିଶାରେ ସକ୍ସେସ୍ ହେଇପାରିବନି ବିଜେଡ଼ିର। ମୁଁ ଆଜି ଆପଣମାନଙ୍କ ଆଗରେ ଘୋଷଣା କରିବାକୁ ଚାହୁଁଛି, 130 ଯେଉଁ ମିଶ୍ରଣ ପର୍ବ, ଯେଉଁ ବିଜେଡ଼ି ଯେଉଁ ଘୋଷଣା କରୁଛି 130 ମିଶନ, କେବେ ବି ସକ୍ସେସ୍ ହେଇପାରିବନି। କାରଣ ସେ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଓଡ଼ିଶାବାସୀଙ୍କର ଯଦି ଆପଣ ଦେଖନ୍ତୁ, ଆସୁଛି କେଉଁଠୁ? ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ, ପିଆଜ ଆସୁଛି ନାସିକରୁ, ମାଛ ଆସୁଛି, ପନିପରିବା ଆସୁଛି ଆନ୍ଧ୍ରାରୁ। କିନ୍ତୁ ଆଜି 24 ବର୍ଷ ପରେ ବି ଆମେ 314 ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମେ କରିପାରିଲୁ ନାହିଁ। ଏବଂ ଓଡ଼ିଶାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଲକ୍ଷ ଲକ୍ଷ। ବାହାରୁ ଆସୁଛି ଖାଦ୍ୟପେୟ ଓଡ଼ିଶାକୁ, କିନ୍ତୁ ଓଡ଼ିଶା ଲୋକ ଯାଉଛନ୍ତି ବାହାରକୁ ଖାଦ୍ୟପେୟ ପାଇଁ। ଏଥିପାଇଁ ଏମାନଙ୍କର ଯେଉଁ ନୀତି ନାହିଁ, ଏମାନଙ୍କର ଯେଉଁ ଭ୍ରଷ୍ଟ ରାଜନୀତି ଯେଉଁ କରୁଛନ୍ତି ଯେଉଁମାନେ, ଆଉ ଯେଉଁମାନେ ଲୋକମାନଙ୍କୁ ଭୁଆ ବନାଉଛନ୍ତି, ସେଥିପାଇଁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ମହିଳାମାନେ ଜାଣିସାରିଲେଣି ଯେ ଏମାନେ କେବଳ ଭୂତେଇକିରି ଭୋଟ ନେବାଟା ଯେଉଁ ଜାଣିଛନ୍ତି, ଏଇଥର ଆଉ ଏତେ ଦିଆଯିବ ନାହିଁ। ପରିବର୍ତ୍ତନ ସୁନିଶ୍ଚିତ, ଜମା ସଫଳ ହେବ ନାହିଁ। ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ିକୁ ଜନସାଧାରଣ, ଓଡ଼ିଶା ଜନସାଧାରଣ ବୟକଟ୍ କରିବେ ଏବଂ କଂଗ୍ରେସ ପ୍ରତି ତାଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ବୋଲି ମୋର ବିଶ୍ୱାସ। ଭୋଟ ରାଜନୀତି ଛଡ଼ା ଅନ୍ୟ କଥା କିଛି ସେମାନେ ଜାଣନ୍ତି ନାହିଁ। ନା ଡେଭଲପମେଣ୍ଟ, ନା ଲୋକମାନଙ୍କର ଦୁଃଖ ସୁଖ, ନା ଯୁବକମାନଙ୍କୁ ଚାକିରି ଦେବା କଥା। ଯାହା ଯାହା କହିଥିଲେ ସେଇଟା ଆଜି ପର୍ଯ୍ୟନ୍ତ କରିପାରିଲେନି, ମୋତେ କହୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେ ନାହିଁ। 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ ନବୀନ ପଟ୍ଟନାୟକ, କରିପାରିଲେ ଆଜି? 25 ବର୍ଷରେ 50 ଲକ୍ଷ ଯୁବକ ଚାକିରି କରିବା କଥା, 2 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ଏଠି। 2,27,000 ପୋଷ୍ଟ ଖାଲି ପଡ଼ିଛି ସେକ୍ରେଟାରୀରେ। କାହିଁକି ଆଜି ପର୍ଯ୍ୟନ୍ତ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସେଠି ଚାକିରି ଦିଆଗଲା ନାହିଁ? ନିର୍ବାଚନ ଆସିଗଲେ କେବଳ ନାନାଦି ଖାଲି ପୋଷ୍ଟର କରିକରି ସବୁ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ କ'ଣ ଭୋଟ ଦେଇଦେବେ ଲୋକେ? ଯାହା ଦିନ କରିଥିଲେ କରିଥିଲେ, 24 ବର୍ଷ ହେଇଗଲା, ଯାହା କରିଥିଲେ କରିଥିଲେ। ଆଗାମୀ ଦିନରେ କେବେ ବି ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ସରକାର ଗଠନ କରିପାରିବେ ନାହିଁ। ଓଡ଼ିଶାବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।